ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ ଆରମ୍ଭ। ଭାରତ ପାଇଁ ୱେଷ୍ଟଇଣ୍ଡିଜ୍ ସିରିଜ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? କ୍ୟାପ୍ଟେନ୍ ରୋହିତ ଶର୍ମା କଲେ ବଡ଼ ଖୁଲାସା। ଭାରତୀୟ କ୍ରିକେଟ ଦଳ ଟେଷ୍ଟ ସିରିଜ୍ ଜିତିବା ପରେ ୱାନ୍ ଡେ ସିରିଜ୍ ପାଇଁ ପ୍ରସ୍ତୁତ ଅଛନ୍ତି। ସିରିଜ୍ର ପ୍ରଥମ ମୁକାବିଲା 27 ଜୁଲାଇରେ, ଅର୍ଥାତ୍ ଆଜି ବାର୍ବାଡସର କେନିଂଟନରେ ଖେଳାଯିବ। ଏହାରି ମଧ୍ୟରେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା କହିଛନ୍ତି ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବାକୁ ଥିବା ସିରିଜ୍ ଇଣ୍ଡିଆ ପାଇଁ କେତେ ଆବଶ୍ୟକ। ରୋହିତ ଶର୍ମା କହିଛନ୍ତି ଯେ ଏଠାରେ ବହୁତ ସାରା ନୂଆ ପିଲା ଅଛନ୍ତି ଏବଂ ସେମାନଙ୍କ ପାଖରେ ଅଭିଜ୍ଞତା ନାହିଁ। ବିସିସିଆଇ ତରଫରୁ ସୋସିଆଲ ମିଡିଆ ଜରିଆରେ ଏକ ଭିଡିଓ ସେୟାର କରାଯାଇଛି। ଏହି ଭିଡିଓରେ ରୋହିତ ଶର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ର ଏକ ଗୁରୁତ୍ୱପୂର୍ଣ୍ଣ କଥା ସେୟାର କରିଛନ୍ତି। ଭାରତୀୟ କ୍ୟାପ୍ଟେନ୍ କହିଛନ୍ତି ଯେ ଆମ ପାଇଁ ଏହି ସିରିଜ୍ ବହୁତ ଜରୁରୀ ଅଟେ, କାରଣ ବହୁତ ପିଲା ଏଠାରେ ନୂଆ ଅଛନ୍ତି। ସେମାନେ ଅଧିକ ମ୍ୟାଚ୍ ଖେଳି ନାହାନ୍ତି। ସେମାନଙ୍କୁ ଏକ୍ସପୋଜର ଦିଆଯାଉ, ଖେଳାଯାଉ, ଏକ ରୋଲ୍ ଦିଆଯାଉ, ଯେପରି ସେମାନେ ବ୍ୟାଟିଂ କରିବେ ଏବଂ ଆମକୁ ମଧ୍ୟ ଦେଖିବାକୁ ସୁଯୋଗ ମିଳିବ ଯେ ସେମାନଙ୍କୁ ଦିଆଯାଇଥିବା ରୋଲ୍କୁ ସେମାନେ କିପରି ପରିଚାଳନା କରୁଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ପୂର୍ବରୁ ଏହି ସବୁ ଟି-20 ବିଶ୍ୱକପ୍ ସମୟରେ ମଧ୍ୟ କରାଯାଉଥିଲା। ଭାରତୀୟ ଅଧିନାୟକ ଆହୁରି ମଧ୍ୟ କହିଛନ୍ତି ଯେ ଗତ ବର୍ଷ ମଧ୍ୟ ଟି-20 ବିଶ୍ୱକପ୍ ପୂର୍ବରୁ ଆମେ ଏହି ସବୁ ବିଷୟ ଉପରେ ଧ୍ୟାନ ଦେଇଥିଲୁ ଯେ ଦଳରେ ଆସିଥିବା ନୂତନ ପିଲାମାନଙ୍କୁ ଏକ ଭୂମିକା ଦିଆଯିବା ଉଚିତ ଏବଂ ସେମାନେ କିପରି ସେହି ଭୂମିକା ଗ୍ରହଣ କରୁଛନ୍ତି ତାହା ଦେଖିବା ଉଚିତ। ଏଠାରେ ତିନୋଟି ମ୍ୟାଚ୍ ଅଛି। କେଉଁ ପିଲାମାନଙ୍କୁ ସୁଯୋଗ ଦିଆଯାଇପାରିବ, କ'ଣ କରାଯିବ, କ'ଣ କରାଯାଇପାରିବ ନାହିଁ ଏବଂ ଏହାପରେ ଆମେ ଦେଖିବା ପରେ ଯେକୌଣସି ନିଷ୍ପତ୍ତି ନେବାକୁ ପଡ଼ିବ।